ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ଭ୍ୟାକେନ୍ସି ବାହାରିଛି HURL ତରଫରୁ। ଆପଣ ଯଦି ଡିପ୍ଲୋମା କରିସାରିଛନ୍ତି, ଆଉ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ପାଇଁ ମେନଲି ଭ୍ୟାକେନ୍ସିଟା ବାହାରିଛି। ତ ଆପଣ ଯଦି ଡିପ୍ଲୋମା କରିସାରିଛନ୍ତି, ତ ଆପଣଙ୍କ ସବଜେକ୍ଟ ହିସାବରେ ଆପଣ ଏଇ କମ୍ପାନୀରେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କୁ ନିହାତି ଜବ୍ ମିଳିବ। ଭଲ ପ୍ୟାକେଜ୍ ଅଛି, ସାଲାରୀ ପାଇଁ କିଛି ଟେନସନ୍ ନିଅନ୍ତୁନି। ସାଲାରୀ ସବୁ ଡିଟେଲ୍ସ କହିବି। ପ୍ରଥମେ ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଜାଣିଯିବେ କେମିତି କ'ଣ ଭ୍ୟାକେନ୍ସି ବାହାରିଛି, କ'ଣ ଭ୍ୟାକେନ୍ସି ବାହାରିଛି, ଆକ୍ଚୁଆଲି ଆପ୍ଲାଏ କେମିତି କରିବା, ତାର ଏକ୍ଜାମିନେସନ୍ ଫିସ୍ କେତେ, ତ ସବୁ ଡିଟେଲ୍ସ ଜାଣିବା, କେମିତି ସିଲେକ୍ସନ୍ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନେବା କମ୍ପାନୀଟା କ'ଣ। କମ୍ପାନୀଟା ମୁଁ ଯେମିତି କହିଲି HURL short ଫର୍ମରେ, ତାର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରାସାୟନ ଲିମିଟେଡ଼। ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ନିହାତି ଆପଣ ଗୁଗୁଲ୍ କରି ଡିଟେଲ୍ସ ଜାଣିନେବେ କମ୍ପାନୀ ବିଷୟରେ, କମ୍ପାନୀ କ'ଣ, ଆକ୍ଚୁଆଲି କମ୍ପାନୀ ବିଷୟରେ ଜାଣିବା ଆପଣଙ୍କୁ ନିହାତି ଦରକାର। ତ ଆପଣ ଯେହେତୁ ଆପ୍ଲାଏ କରୁଛନ୍ତି ଏଇ କମ୍ପାନୀରେ, ତ କମ୍ପାନୀ ବିଷୟରେ ଆପଣଙ୍କୁ ନିହାତି ଜାଣିବାର, ତ ଟିକେ ଗୁଗୁଲ୍ କରିନେବେ। ମୁଁ ତ ଡିଟେଲ୍ସ ତଥାପି କହିଦେଲି ପୁରା, ଆଉ ଡିଟେଲ୍ସ କହିଲେ ଟାଇମ୍ ବହୁତ ନେଇଯିବ, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ସର୍ଟରେ ଆପଣଙ୍କୁ କହିଦେଲି। ତାର ମୋଡ଼ ଆପ୍ଲିକେସନ୍ ରହିବ ଅନଲାଇନ୍, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ, ମାନେ ଜବ୍ ଲୋକେସନ୍, ଆପଣ ଯେଉଁ ଜବ୍ ପାଇବେ ସେଇଟା ହେଲା ଅଲ୍ ଇଣ୍ଡିଆ ରହିବ, ମାନେ ଆପଣ ନିହାତି ଆପଣଙ୍କ ନିୟରେଷ୍ଟ ପ୍ଲେସ୍ରେ ହିଁ ପୋଷ୍ଟ ପାଇପାରନ୍ତି। ତ ଆପଣ ଏଇ ଜବ୍ ପାଇଁ ନିହାତି ଆପ୍ଲାଏ କରନ୍ତୁ। ଯେମିତିକି ସାଲାରୀ କହିଲି 3 ଲାଖ କହିଥିଲି ମୁଁ, 3 ଲାଖରୁ 5.8 ଲାଖ ମୁଁ ରେଞ୍ଜ କରେ। ଏଇଟା ଏକ୍ସପିରିଏନ୍ସକୁ ନେଇକି ତାର ସାଲାରୀ ରେଞ୍ଜ କରେ, କିନ୍ତୁ ଫ୍ରେସର୍ସ ପାଇଁ 3 ଲାଖ ରହିବ। ତ ଫ୍ରେସର୍ସ ପାଇଁ କିଛି କମ୍ ନୁହେଁ ଏ ସାଲାରୀ ପ୍ୟାକେଜଟା। ଆପଣଙ୍କୁ ଆପଣ ହିସାବ କଲେ ଆପଣ ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ମାସକୁ ପାଇବେ ସାଲାରୀ। ଠିକ୍ ଅଛି। ତାର ଡେଟ୍ସ ଅଫ୍ ଆପ୍ଲାଏଟା ଟିକେ ଦେଖିନେବା। ଆପ୍ଲାଏ ଡେଟ୍ସ ଦେଇଛି ହେଲା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟସ୍ 3 ଅଗଷ୍ଟ 2021 ଆଉ ଲାଷ୍ଟ ଡେଟ୍ ଅଛି 16 ଅଗଷ୍ଟ 2021। ମୁଁ ନିହାତି ଏଇ ଭିଡ଼ିଓଟି ଲେଟ୍ରେ କରୁଛି, ତେଣୁ ପାଇଁ କ୍ଷମା କରିଦେବେ ଟିକେ। ତଥାପି ଏବେ ବି ସମୟ ଅଛି। ଆପଣ ଯଦି ଭିଡ଼ିଓଟି ଏବେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଯଦି ଡେଟ୍ ପାର ହେଇନି ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଯଦି ଆପଣଙ୍କ ସାଙ୍ଗମାନେ କିଏ ଡିପ୍ଲୋମା କରି ଘରେ ଅଛନ୍ତି ବା ଜବ୍ ପାଇଁ ଜବ୍ ସର୍ଚ୍ଚରେ ଅଛନ୍ତି, ଜବ୍ ଖୋଜୁଛନ୍ତି, ତାହେଲେ ଆପଣ ନିହାତି ଏଇ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ବି କିଛି ନୋଟିଫିକେସନ୍ ବିଷୟରେ ଜାଣିଲେ ଆପ୍ଲାଏ କରିପାରିବେ ବା ଜବ୍ ପାଇପାରିବେ। ତାପରେ ଦେଖିନେବା ଆଉ କ'ଣ ଦେଇଛି। ତାର ଭ୍ୟାକେନ୍ସି ଡିଟେଲ୍ସ ରହିଛି ମେନଲି ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପାଇଁ, ଜେଇ ପାଇଁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହୁଛି। ତ ତାର ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 25। ଫିଜ୍ ରହୁଛି ଜେନେରାଲ OBC ପାଇଁ RS 300। ଏଇଟା ଲେଖା ହେଇଛି ଜେନେରାଲ OBC ପାଇଁ, କିନ୍ତୁ ପ୍ରାୟ ସମସ୍ତଙ୍କ ପାଇଁ 300 ହିଁ ରହିବ। ST SC ପାଇଁ ବି 300, କାରଣ କିଛି ମେନସନ୍ ନାହିଁ ଯେ ST SC free ଅଛି। କାରଣ ସବୁ ଅଲଗା ଯେତେ ସବୁ ନୋଟିଫିକେସନ୍ ସେଠି ମେନସନ୍ ଥାଏ ଯେ ଫିମେଲ୍ କ୍ୟାଣ୍ଡିଡେଟ୍ SC ST ପାଇଁ ଫ୍ରି ଅଛି ବୋଲି, କିନ୍ତୁ ଏଥିରେ କିଛି ମେନସନ୍ ନାହିଁ ଯେହେତୁ ଆର 300 ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଫିଜ୍ ଲାଗିବ। ତାର ଏଲିଜିବିଲିଟି ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ଦେଖିନେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆପଣଙ୍କୁ ଯେମିତି କହୁଥିଲି, ଡିପ୍ଲୋମା ଯଦି କରିଛନ୍ତି ନିହାତି ଆପ୍ଲାଏ କରିପାରିବେ। ଯେଉଁ ସବଜେକ୍ଟରେ କରିଛନ୍ତି ସେଇ ସବଜେକ୍ଟ ହିସାବରେ ଯେଉଁ ଭ୍ୟାକେନ୍ସି ବାହାରିଛି ମୁଁ ଆପଣଙ୍କୁ କହିବି, ଆଗରୁ ନୋଟିଫିକେସନ୍ଟେ ଦେଖେଇବି କେଉଁ କେମିତି କ'ଣ ବାହାରିଛି, ଫ୍ରେସର୍ସ ପାଇଁ କ'ଣ ବାହାରିଛି, ତ ସେଇ ଇଏରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ତାର ସିଲେକ୍ସନ୍ ପ୍ରୋସେସ୍ ରହିବ, ସେଇଟା ଡିଟେଲ୍ସ ସେ ନୋଟିଫିକେସନ୍ରେ ଅଛି। ନୋଟିଫିକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେ ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ସେଠି ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଡିଟେଲ୍ସ ଦେଇଛି, ତଥାପି ମୁଁ ଦେଖେଇଦେବି ଏ ଭିଡ଼ିଓରେ କିଛି। ତ ତଳେ ଯେଉଁ ଲିଙ୍କ୍ ରହିଛି ଯେ ତାର ଆପ୍ଲାଏ କେମିତି କରିବେ, ଜବ୍ ଲିଙ୍କ୍ ଆଉ ତାର ନୋଟିଫିକେସନ୍ ଲିଙ୍କ୍ଟା ଯେମିତି ମୁଁ କହିଲି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ, ଆପଣଙ୍କୁ ସେଥିରେ ମିଳିଯିବ। ଚାଲନ୍ତୁ ଏବେ ଦେଖିବା ଆପଣ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି, ଆକ୍ଚୁଆଲି ତାର ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିନେବା ତାର ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି। ପ୍ରଥମତଃ ଦେଖିନିଅନ୍ତୁ ଅଫିସିଆଲ୍ ନୋଟିଫିକେସନ୍ କାହା ତରଫରୁ ଅଛି, ଡିଟେଲ୍ସରେ ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରାସାୟନ ଲିମିଟେଡ଼ ଉପରେ ଲେଖା ହେଇଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା ତାର ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି, ଆକ୍ଚୁଆଲି ଭ୍ୟାକେନ୍ସି କ'ଣ, କାହା ପାଇଁ ଭ୍ୟାକେନ୍ସି, କେଉଁ ସବଜେକ୍ଟ ପାଇଁ କେତେ ଭ୍ୟାକେନ୍ସି, ମାନେ କେଉଁ ଡିସିପ୍ଲିନରେ କିଏ ଡିପ୍ଲୋମା କରିଛି ତ ସେଇ ଡିସିପ୍ଲିନ୍ ପାଇଁ ତାଙ୍କ ପାଇଁ କେତେ ଭ୍ୟାକେନ୍ସି ବାହାରିଛି ଆଉ କେମିତି କ'ଣ ଡିଟେଲ୍ସ ଦେଖିନେବା। ତ ପ୍ରଥମେ ଫ୍ରେସର୍ସ ପାଇଁ ଦେଖିନେବା। ଏ ଟୋଟାଲ୍ ଡିଟେଲ୍ସ ହେଲା ଫ୍ରେସର୍ସ ପାଇଁ, ଯିଏ ଯିଏ ଫ୍ରେସର୍ସ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ। ତ ଦେଖନ୍ତୁ ଡିସିପ୍ଲିନରେ କେମିକାଲ, ଯିଏ କେମିକାଲ ସବଜେକ୍ଟ ନେଇକି ପାସ୍ ହେଇଛି, ଆଉ ତାର ପୋଜିସନ୍ ରହିବ ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ। ଠିକ୍ ଅଛି। ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯେମିତିକି 3 year full time diploma ସେ କରିଥିବ, କେମିକାଲ ଇଞ୍ଜିନିୟରିଂ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ କରିଥିବ, ଆଉ 50% ମାର୍କସ୍ ରଖିଥିବ ମିନିମମ୍। ତାର ଭ୍ୟାକେନ୍ସି ରହିଛି 39, ଅପର ଏଜ୍ ଲିମିଟ୍ ରହିଛି 25। ଏଇ ଟାଇପ୍ର ମୁଁ ଖାଲି ଡିସିପ୍ଲିନ୍ ଗୁଡ଼ା ପଢ଼ି ଦେଉଛି, ଆପଣ ଡିଟେଲ୍ସ ନୋଟିଫିକେସନ୍ ଦେଖିନେବେ। ଠିକ୍ ଅଛି। ତ ପ୍ରଥମେ କେମିକାଲ, ତାପରେ ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନ୍ ରହୁଛି। ତାପରେ ଆସିଗଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ କ'ଣ କ'ଣ ଭ୍ୟାକେନ୍ସି ରହିଛି, କେମିତି କ'ଣ ରହିଛି ଟିକେ ଦେଖିନେବା। ସେମ୍ ଉପରେ ଯାହା ରହିଛି ଡିସିପ୍ଲିନ୍, ପୋଜିସନ୍, ଇସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ, ଭ୍ୟାକେନ୍ସିଜ୍ କେତେ, ଅପର ଏଜ୍ ଲିମିଟ୍ଟା କେତେ ଆଉ ମିନିମମ୍ ଏକ୍ସପିରିଏନ୍ସ କେତେ, କାରଣ ଏଠି ଏକ୍ସପିରିଏନ୍ସ ମାଗିଛି ଯେହେତୁ, ତ ତାଙ୍କର ମିନିମମ୍ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟଟା କେତେ। ତ ପ୍ରଥମେ ଡିସିପ୍ଲିନ୍ ଦେଖିନେବା, ammonia, urea, offsite utilities, mechanical, electrical, instrumentation। ତାପରେ ରହିଲା store, finance and accounts, urea product handling, environment and quality control, quality assurance and inspection।
ତ ଏଇସବୁ ଇଏରେ ଯିଏ ଯିଏ କରିଛନ୍ତି, ଯାହାର ଏକ୍ସପିରିଏନ୍ସ ଅଛି, ମିନିମମ୍ 5ରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଯାହାର ଅଛି, ସେମାନେ ଏଇସବୁ ଜିନିଷ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ତା'ର ସାଲାରୀ ପ୍ୟାକେଜ୍ କେତେ ରହୁଛି। ସାଲାରୀ ପ୍ୟାକେଜ୍ଟା ନିହାତି ଆପଣଙ୍କୁ ଜାଣିବା ଦରକାର, କାରଣ ଆପଣ ଯେହେତୁ ଚାକିରି ସାଲାରୀ ପାଇଁ ହିଁ କରୁଛନ୍ତି। ଆପଣଙ୍କୁ କିଏ ସାଲାରୀ ନଦେଲେ କିଏ ଚାକିରି ଖୋଜନ୍ତେନି। ତ ତେଣୁକରି ସାଲାରୀ ପ୍ୟାକେଜ୍ ରହିବ, ଫ୍ରେସର୍ସ ପାଇଁ ରହିବ 3 ଲାକ୍ସ, 3 ଲାକ୍ସ ପର୍ଯ୍ୟନ୍ତ। ମୁଁ ଯେମିତି ଆଗରୁ କହିଲି ଯେ ମନ୍ଥଲି ରହିବ ଆପଣଙ୍କୁ 20 ଟୁ 40 ଥାଉଜେଣ୍ଡ ଭିତରେ। ତ ଏଇଟା ଭେରି କରେ କେତେ ମିଳିବ, କିନ୍ତୁ ଆପଣଙ୍କୁ 3 ଲାକ୍ସ କହିଛି ମାନେ 3 ଲାକ୍ସ ଇୟରଲି ପ୍ୟାକେଜ୍ରେ ରଖିବେ। ତାପରେ ଯାହାର 5 ଇୟର୍ସ ଏକ୍ସପିରିଏନ୍ସ ଅଛି, ସେମାନେ 4.1 ଲାକ୍ସ। ଯାହାର 10 ଇୟର୍ ଏକ୍ସପିରିଏନ୍ସ ଅଛି, ସିଏ 4.9 ଲାକ୍ସ। ଯିଏ 15 ଇୟର୍ସ ଏକ୍ସପିରିଏନ୍ସ ରଖିଛି, ସିଏ ହେଲା 5.8 ଲାଖ। ଦେଖିନେବା ଏବେ ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପଣ କେମିତି ସିଲେକ୍ସନ୍ ହେବ। ତ ପ୍ରଥମେ ଲେଖା ହେଇଛି ଯେ selection will be based on the computer based test followed by trade test as detailed below. ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଟେଷ୍ଟ ହେଲା ପରେ ଆପଣଙ୍କ ସେଇ ବେସିସ୍ରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତାପରେ ଆପଣ ଦେଖିନିଅନ୍ତୁ, ଏଠି ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ସେଇଟା ତାର ଡେଟ୍ ଆଉ ତାର ମେନସନ୍ ରିକ୍ୱାରମେଣ୍ଟ ଡିଟେଲ୍ସ, ସବୁ ଡିଟେଲ୍ସରେ ଆପଣଙ୍କୁ ମେଲ୍ରେ ମିଳିଯିବ। ଠିକ୍ ଅଛି। ବା ଆପଣ ଯଦି ମୋବାଇଲ୍ ନମ୍ବର ଦେଇଥିବେ କିମ୍ବା ଆପଣ ୱେବସାଇଟ୍ ନିହାତି ଚେକ୍ କରୁଥିବେ, ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ଏସବୁ ଜିନିଷ। ଠିକ୍ ଅଛି। ତ ତାର ଦେଖନ୍ତୁ, HURL, ଏଇଟା ହେଲା official website. Photo admit card in respect of eligible candidate will be made available on ଏ ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ ଏଇଟା ତାଙ୍କର। ଏଥିରେ କେଉଁଠି କେଉଁଠି ଯିବାର ଅଛି, ପ୍ରଥମେ ଏ ୱେବସାଇଟ୍କୁ ଯିବେ, ତାପରେ କ୍ୟାରିୟର୍ସକୁ ଯିବେ, ରିକ୍ୱାରମେଣ୍ଟ ଅଫ୍ ନନ୍ ଏକ୍ଜିକ୍ୟୁଟିଭ୍ସକୁ ଯିବେ, ସେଇଥିରେ ଆପଣଙ୍କର ମିଳିଯିବ। ଠିକ୍ ଅଛି ନା? ତାପରେ ଯେଉଁ ମୋବାଇଲ୍ ନମ୍ବରକୁ ଯିବେ, ସେଥିରେ ଗୋଟେ OTP ଆସିବ। ତାପରେ ସେ OTPଟା ଦେଲା ପରେ ଡାଉନଲୋଡ଼୍ କରିପାରିବେ ଆପଣ। ତାପରେ ଏଠି ଲେଖା ହେଇଛି, ମେନସନ୍ କରିଦିଆଯାଇଛି ଯେ admit cards will not be sent by post. Post ଦ୍ୱାରା ଆପଣଙ୍କୁ କିଛି ବି ସେଣ୍ଡ କରାଯିବନି। ଆପଣ ଅନଲାଇନ୍ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ କରିକି ନେଇକି ଯିବେ ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ନୋଟିଫିକେସନ୍ ଦେଇଛି ଏକ୍ଜାମିନେସନ୍ ବିଷୟରେ। ତା କ'ଣ ଦେଇଛି ନା, the computer based test will be conducted at any one of the centers in the cities of Bihar, Jharkhand, Uttar Pradesh, West Bengal, Odisha, Delhi, Madhya Pradesh, Chhattisgarh, Haryana, Rajasthan, Uttarakhand. ଏଇସବୁ ଯେତେ ବି ଷ୍ଟେଟ୍ସ ଅଛି, ଏଇ ଷ୍ଟେଟ୍ସ ଭିତରେ ଆପଣଙ୍କର ସେଣ୍ଟର ପଡ଼ିବ। ତ ଆପଣ ଯେଉଁ ଷ୍ଟେଟ୍ସକୁ ବିଲଙ୍ଗ କରନ୍ତି, ସେଇ ଷ୍ଟେଟ୍ସ ପାଇଁ ଆପ୍ଲାଏ କରିବେ ନିହାତି। ସେଇ ଷ୍ଟେଟ୍ସ ଦେଖିବେ କେଉଁ କେଉଁ ସିଟିରେ ଏକ୍ଜାମିନେସନ୍ ହେଉଛି ବା ସେଣ୍ଟର କେଉଁଠି କେଉଁଠି ରହୁଛି, ତ ସେଇ ହିସାବରେ ଆପଣ ନିହାତି ଆପ୍ଲାଏ କରିବେ। ତାପରେ ଆପଣଙ୍କୁ ଲାଷ୍ଟରେ ଖାଲି ଆଉ ଥରେ ପୁଣି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ମୁଁ କହିଦେଉଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି, ମୁଁ ଯେମିତି କହିଲି 3 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଅଗଷ୍ଟ 3ରୁ, ଆଉ ତାର ଲାଷ୍ଟ ଡେଟ୍ 16 ଅଗଷ୍ଟ। ତ ସେଇ ଭିତରେ ଆପଣ ନିହାତି ସମୟ ଅଛି ଆପଣଙ୍କ ପାଖରେ, ତ ଆପଣ ନିହାତି ଚେକ୍ କରିନିଅନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ। ତ ଏଇ ଥିଲା ଆଜିର ନୋଟିଫିକେସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସେଠି ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ସେଥିରେ ଆପଣ ସେଇଟା କ୍ଲିକ୍ କଲା ମାନେ ଆପଣଙ୍କୁ ଯେତେ ମୁଁ ଭିଡ଼ିଓ ବନେଇବି ଜବ୍ ରିଲେଟେଡ଼ ନୋଟିଫିକେସନ୍, ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ ଆଉ ଆପଣ ଭିଡ଼ିଓଟି ଦେଖି ଆପଣ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଡେଟ୍ ମିସ୍ କରିଯାଇପାରନ୍ତି। ଧନ୍ୟବାଦ।